ବଲାଙ୍ଗୀର ନକଲି ସାର୍ଟିଫିକେଟ୍ର ମାଷ୍ଟରମାଇଣ୍ଡ ମନୋଜ ମିଶ୍ରର ରିମାଣ୍ଡ ଅବଧି ଆଜି ଶେଷ ହୋଇଛି। ତେବେ ରିମାଣ୍ଡ ବେଳେ କ୍ରାଇମବ୍ରାଞ୍ଚ ହାତରେ କିଛି ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଏବଂ ମନୋଜର କୋଟି କୋଟି ଟଙ୍କାର ସମ୍ପତ୍ତି କ୍ରାଇମବ୍ରାଞ୍ଚ ହାତରେ ଲାଗିଛି। ମନୋଜର ପ୍ରାୟ 1.5 କୋଟି ଟଙ୍କାର ସମ୍ପତ୍ତି ଜବତ ହୋଇଥିବା କ୍ରାଇମବ୍ରାଞ୍ଚ ସୂତ୍ରରୁ ସୂଚନା ମିଳିଛି। ଏହା ସହିତ କିଛି ନକଲି ସାର୍ଟିଫିକେଟ୍ ବିକ୍ରି କରି ମନୋଜ ଯେଉଁ ଜମି ସବୁ ଜବତ କରିଥିଲା, ତାକୁ ମଧ୍ୟ ତଦନ୍ତକାରୀ ସଂସ୍ଥା ଜବତ କରିଛି। ଏହା ସହିତ ବଲାଙ୍ଗୀରର ବିଭିନ୍ନ ସ୍ଥାନରେ ମନୋଜ ମିଶ୍ରର 5ଟି ପ୍ଲଟ୍ ଉପରେ ମଧ୍ୟ କ୍ରାଇମବ୍ରାଞ୍ଚ ନଜର ରଖିଛି। ତଦନ୍ତ ବେଳେ ଜଣାପଡ଼ିଛି ଯେ ମନୋଜ ରାଜ୍ୟ ବାହାରର ସ୍କୁଲ ଏବଂ ବିଶ୍ୱବିଦ୍ୟାଳୟ ନାଁରେ ପାଖାପାଖି 5000ରୁ ଅଧିକ ନକଲି ସାର୍ଟିଫିକେଟ୍ ପ୍ରସ୍ତୁତ କରିଥିଲା। ଆଉ ମନୋଜ 1.5ରୁ 2 ଲକ୍ଷ ଟଙ୍କାରେ ଆଶାୟୀ ପ୍ରାର୍ଥୀଙ୍କୁ ଏହି ସାର୍ଟିଫିକେଟ୍ ବିକ୍ରି କରୁଥିଲା। ସାର୍ଟିଫିକେଟ୍ ବିକ୍ରି କରି ମନୋଜ ବଲାଙ୍ଗୀରରେ ମୂଲ୍ୟବାନ ଜମି କିଣିଥିଲା, ଆଉ କିଛି ନଗଦ ଟଙ୍କା ବ୍ୟାଙ୍କ ଏବଂ ଘରେ ମଧ୍ୟ ରଖିଥିଲା। ଗତ 5 ତାରିଖରେ କ୍ରାଇମବ୍ରାଞ୍ଚ ମନୋଜ ଏବଂ ଆଲୋକ ଉଦ୍ଗାତାଙ୍କୁ 3 ଦିନିଆ ରିମାଣ୍ଡରେ ଆଣିଥିଲା। ଶୁକ୍ରବାର ରିମାଣ୍ଡ ଅବଧି ଶେଷ ହୋଇଛି। ରିମାଣ୍ଡରେ ଜେରା ସମୟରେ କ୍ରାଇମବ୍ରାଞ୍ଚ ମନୋଜଙ୍କର ବେଆଇନ ଜମିକୁ ଜବତ କରିଛି। ତେବେ ଆଜି କ୍ରାଇମବ୍ରାଞ୍ଚ ଏ ସମ୍ପର୍କରେ ସବିଶେଷ ତଥ୍ୟ ଉପସ୍ଥାପନ କରିବ ବୋଲି ଜଣାପଡ଼ିଛି। ବଲାଙ୍ଗୀର ନକଲି ସାର୍ଟିଫିକେଟ୍ର ମାଷ୍ଟରମାଇଣ୍ଡ ମନୋଜ ମିଶ୍ରର ରିମାଣ୍ଡ ଅବଧି ଆଜି ଶେଷ ହୋଇଛି। ତେବେ ରିମାଣ୍ଡ ବେଳେ କ୍ରାଇମବ୍ରାଞ୍ଚ ହାତରେ କିଛି ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଏବଂ ମନୋଜର କୋଟି କୋଟି ଟଙ୍କାର ସମ୍ପତ୍ତି କ୍ରାଇମବ୍ରାଞ୍ଚ ହାତରେ ଲାଗିଛି। ମନୋଜର ପ୍ରାୟ 1.5 କୋଟି ଟଙ୍କାର ସମ୍ପତ୍ତି ଜବତ ହୋଇଥିବା କ୍ରାଇମବ୍ରାଞ୍ଚ ସୂତ୍ରରୁ ସୂଚନା ମିଳିଛି। ଏହା ସହିତ କିଛି ନକଲି ସାର୍ଟିଫିକେଟ୍ ବିକ୍ରି କରି ମନୋଜ ଯେଉଁ ଜମି ସବୁ ଜବତ କରିଥିଲା, ତାକୁ ମଧ୍ୟ ତଦନ୍ତକାରୀ ସଂସ୍ଥା ଜବତ କରିଛି। ଏହା ସହିତ ବଲାଙ୍ଗୀରର ବିଭିନ୍ନ ସ୍ଥାନରେ ମନୋଜ ମିଶ୍ରର 5ଟି ପ୍ଲଟ୍ ଉପରେ ମଧ୍ୟ କ୍ରାଇମବ୍ରାଞ୍ଚ ନଜର ରଖିଛି। ତଦନ୍ତ ବେଳେ ଜଣାପଡ଼ିଛି ଯେ ମନୋଜ ରାଜ୍ୟ ବାହାରର ସ୍କୁଲ ଏବଂ ବିଶ୍ୱବିଦ୍ୟାଳୟ ନାଁରେ ପାଖାପାଖି 5000ରୁ ଅଧିକ ନକଲି ସାର୍ଟିଫିକେଟ୍ ପ୍ରସ୍ତୁତ କରିଥିଲା। ଆଉ ମନୋଜ 1.5ରୁ 2 ଲକ୍ଷ ଟଙ୍କାରେ ଆଶାୟୀ ପ୍ରାର୍ଥୀଙ୍କୁ ଏହି ସାର୍ଟିଫିକେଟ୍ ବିକ୍ରି କରୁଥିଲା। ସାର୍ଟିଫିକେଟ୍ ବିକ୍ରି କରି ମନୋଜ ବଲାଙ୍ଗୀରରେ ମୂଲ୍ୟବାନ ଜମି କିଣିଥିଲା, ଆଉ କିଛି ନଗଦ ଟଙ୍କା ବ୍ୟାଙ୍କ ଏବଂ ଘରେ ମଧ୍ୟ ରଖିଥିଲା। ଗତ 5 ତାରିଖରେ କ୍ରାଇମବ୍ରାଞ୍ଚ ମନୋଜ ଏବଂ ଆଲୋକ ଉଦ୍ଗାତାଙ୍କୁ 3 ଦିନିଆ ରିମାଣ୍ଡରେ ଆଣିଥିଲା। ଶୁକ୍ରବାର ରିମାଣ୍ଡ ଅବଧି ଶେଷ ହୋଇଛି। ରିମାଣ୍ଡରେ ଜେରା ସମୟରେ କ୍ରାଇମବ୍ରାଞ୍ଚ ମନୋଜଙ୍କର ବେଆଇନ ଜମିକୁ ଜବତ କରିଛି। ତେବେ ଆଜି କ୍ରାଇମବ୍ରାଞ୍ଚ ଏ ସମ୍ପର୍କରେ ସବିଶେଷ ତଥ୍ୟ ଉପସ୍ଥାପନ କରିବ ବୋଲି ଜଣାପଡ଼ିଛି।